ବାଲେଶ୍ୱର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପ୍ରଭାରୀଙ୍କ ବିୟୋଗର ଏକାଦଶ ଦିବସରେ ବାପଘରେ ଏକାଦଶ ଦିବସ ପାଳିଲେ ଦ୍ୱିତୀୟ ପତ୍ନୀ। ବାଲେଶ୍ୱର ଜିଲ୍ଲା ମାନସିଂ ବଜାରରେ ରହୁଥିବା ବିଜେପି ଯୁବମୋର୍ଚ୍ଚା ପ୍ରହରୀ ରଞ୍ଜିତ କୁମାର ପ୍ରଧାନ ନିଜ ଶ୍ୱଶୁର ଘର ନୂଆସାହି ଅଞ୍ଚଳକୁ ଗତ 5 ତାରିଖ ରାତ୍ରିରେ ନିଜ କାର୍ ଯୋଗେ ଆସି ଶ୍ୱଶୁର ଘର ପହଞ୍ଚିବା ପୂର୍ବରୁ ଶ୍ୱଶୁର ଘର ନିକଟରେ ରାତ୍ରି 11ଟା ସମୟରେ ଗାଡ଼ିର ଇଣ୍ଡିକେଟର ମରାକୁ ନେଇ ଉକ୍ତ ଅଞ୍ଚଳର ଚାରି ଯୁବକଙ୍କ ସହ ବଚସା ହେବାରୁ ଚାରି ଯୁବକ ରଞ୍ଜିତଙ୍କୁ ଗାଡ଼ିରୁ ଘୋଷାଡ଼ି ଆଣି ବାଡ଼େଇଥିଲେ। ତେବେ ଉକ୍ତ ଘଟଣା ପରେ ପ୍ରଥମେ କପ୍ତିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଉଦଳା ମୁଖ୍ୟ ଚିକିତ୍ସାଳୟକୁ ଆଣିବା ପରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ରିସିଭ୍ ଡେଥ୍ ଘୋଷଣା କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିଲେ। ତେବେ ପରଦିନ ଶବ ବ୍ୟବଚ୍ଛେଦ ପରେ ଶବକୁ ବାଲେଶ୍ୱର ନିଆଯାଇଥିଲା। ବାଲେଶ୍ୱର ରଞ୍ଜିତ ପ୍ରଧାନଙ୍କ ପ୍ରଥମ ସ୍ତ୍ରୀ ପିଙ୍କି ପ୍ରଧାନ, ଯିଏକି ବାଲେଶ୍ୱର ଜଣେ ନାମୀଦାମୀ ବିଜେପି ନେତ୍ରୀ, ଖବର ପାଇ ଉଦଳା ମେଡିକାଲରେ ପହଞ୍ଚି ତାଙ୍କର ପ୍ରତିକ୍ରିୟା ଦେଇଥିଲେ। ତେବେ ଉକ୍ତ ଘଟଣାର କପ୍ତିପଦା ପୋଲିସ ତଦନ୍ତ କରି ଚାରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ନ୍ୟାୟ ଅପେକ୍ଷାରେ ଦ୍ୱିତୀୟ ସ୍ତ୍ରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ପ୍ରଧାନ ଏବଂ କୁନି ଝିଅ ଶୀତଲ ପ୍ରଧାନ ଆଜି 15 ତାରିଖ ମଙ୍ଗଳବାର ନିଜ ଶ୍ୱଶୁର ଘରକୁ ଯାଇ ସ୍ୱାମୀଙ୍କ ଏକାଦଶ ଦିବସରେ ସାମିଲ ହୋଇନପାରି ନିଜ ବାପଘର ନୂଆସାହିରେ ସ୍ୱାମୀଙ୍କ ଏକାଦଶ ଦିବସ ପାଳନ କଲେ। ସୂଚନା ମୁତାବକ, ରଞ୍ଜିତଙ୍କ ପ୍ରଥମ ସ୍ତ୍ରୀଙ୍କ ଗୋଟିଏ ପୁତ୍ର ସନ୍ତାନ ଥିବାବେଳେ ଦ୍ୱିତୀୟ ସ୍ତ୍ରୀଙ୍କର ଗୋଟିଏ କନ୍ୟା ସନ୍ତାନ ଅଛନ୍ତି। ତେବେ ପ୍ରଥମେ ପତ୍ନୀ ପିଙ୍କି ପ୍ରଧାନ ବାଲେଶ୍ୱର ଜିଲ୍ଲା ବିଜେପି ଦଳର ଜଣେ ସକ୍ରିୟ ନେତ୍ରୀ ହେଉଥିବାରୁ ଦ୍ୱିତୀୟ ପତ୍ନୀ ପ୍ରିୟଙ୍କା ଶବଦାହ କର୍ମରେ ବାଲେଶ୍ୱର ଯାଇ ଯୋଗଦେଲେ ଗଣ୍ଡଗୋଳ ହେବ ବୋଲି କିଛି ବିଜେପି ଦଳୀୟ କର୍ମୀ ଉଦଳା ମେଡିକାଲରେ ପ୍ରିୟଙ୍କାକୁ ବୁଝାଉଥିବା ଦେଖିବାକୁ ମିଳିଥିଲା ବେଳେ, ତେବେ ଦ୍ୱିତୀୟ ପତ୍ନୀ ପ୍ରିୟଙ୍କା ନିଜ ସ୍ୱାମୀର ଶବଦାହ କର୍ମରେ ଯୋଗ ଦେବା ପାଇଁ ଯିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ନିଜର ଜୀବନ ପ୍ରତି ବିପଦ ଥିବାରୁ ଏ ସମ୍ପର୍କରେ ପ୍ରଶାସନ ନିକଟରେ ଏକ ଲିଖିତ ଅନୁମତି ପାଇଁ ସହାୟତା ଲୋଡ଼ିଥିଲେ। କିନ୍ତୁ ପ୍ରଶାସନ ପ୍ରିୟଙ୍କାକୁ ସେଠାକୁ ଗଲେ କିଏ ସୁରକ୍ଷା ଦେବ କହି ଘଟଣା ଆଡ଼େଇ ଦେଇଥିଲେ। ଆଜି ଏକାଦଶ ଦିବସ ଥିବାରୁ ଏ ନିଜ ବାପଘରେ ପ୍ରିୟଙ୍କା ନିଜ ସ୍ୱାମୀ ସ୍ୱର୍ଗତ ରଞ୍ଜିତଙ୍କ ଏକାଦଶ ଦିବସ ଶୋକାକୁଳ ପରିବେଶ ମଧ୍ୟରେ ନିଜ କୁନି ଝିଅ ଶୀତଲକୁ ନେଇ ପାଳନ କରିଛନ୍ତି। କୁନି ଝିଅର ଭବିଷ୍ୟତ ଚିନ୍ତା କରି ଶ୍ୱଶୁର ଘର ଲୋକଙ୍କୁ କୁନି ଝିଅ ଶୀତଲ ଏବଂ ତାଙ୍କୁ ଗ୍ରହଣ କରିବା ପାଇଁ ନିବେଦନ କରିଛନ୍ତି।
ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ମୁଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ପ୍ରଧାନ, ରଞ୍ଜିତ ପ୍ରଧାନଙ୍କ ସ୍ତ୍ରୀ।
ତ ଆଜି ଯେଉଁ 11 ଦିନ ଚାଲିଛି, ତାଙ୍କର ଶୁଦ୍ଧକ୍ରିୟା ଚାଲିଛି, ଆପଣ ଆପଣଙ୍କ ବାପ ଘରେ ବନାଉଛନ୍ତି, କ'ଣ କହିବେ ସେ ବାବଦରେ?
ତ ସିଏ ଯେଉଁଦିନ ତାଙ୍କର ଡେଥ୍ ହେଇଗଲା 5 ତାରିଖ ଦିନ, ସିଏ ବାଲେଶ୍ୱରରୁ ଥିଲେ, ଆସୁଥିଲେ, ଆମ ଘରକୁ ଆସୁଥିଲେ। ଆମେ ଏଇଠି ଥିଲୁ। କିଛି ଲୋକ ତାଙ୍କୁ କାରରୁ ଟାଣି ନେଇକି ଇଣ୍ଡିକେଟରକୁ ନେଇକି ଝଗଡ଼ା ହେଲା, ତାଙ୍କୁ ପିଟିଲେ ସେମାନେ। ପିଟିଲା ପରେ ମୁଁ ତାଙ୍କୁ ହସ୍ପିଟାଲ ନେଇଗଲି। ହସ୍ପିଟାଲ ନେଇକି ତାଙ୍କୁ ସେଠି ଦେଖିଲି, ଡକ୍ଟର ତାଙ୍କୁ ଡେଥ୍ ଘୋଷଣା କଲେ। ତାପରେ ସେଠୁ ଆସିଲା ପରେ, ତାପରେ ଯେତେବେଳେ ସେ ତାଙ୍କ ଡେଡ଼୍ ବଡ଼ି ଗଲା ତାଙ୍କ ଘରକୁ, ମୁଁ ତାଙ୍କ ଭାଇ ସମସ୍ତଙ୍କୁ, ତାଙ୍କ ନିଜ ଭାଇ ରାଜାଜୀ, ତାଙ୍କୁ ସମସ୍ତଙ୍କୁ ବହୁତ ରିକ୍ୱେଷ୍ଟ କଲି ଯେ ମୁଁ ତାଙ୍କ ସହିତ ଟିକେ ଯିବା ପାଇଁ। ତ ସେମାନେ ମୋତେ କହିଲେ, ନା ନା, ଆମେ କିଛି କହିପାରିବୁନି, ଆମେ ନେଇପାରିବୁନି। ତାଙ୍କ ପାର୍ଟି ଲୋକ ଯେଉଁ ଆସିଥିଲେ ସେମାନଙ୍କୁ ବି ମୁଁ କହିଲି ଯେ ମୁଁ ଯିବି ବୋଲି, କିନ୍ତୁ ସେମାନେ ବି ମୋତେ ମନା କଲେ, କହିଲେ ନା, ରିସ୍କ ଅଛି। ତ ସେଥିପାଇଁ ମୁଁ ମୋତେ ଆଉ ସେମାନେ ନେଲେନି। ପୁଣି ତାଙ୍କ ଶୁଦ୍ଧିକ୍ରିୟା ଯେହେତୁ ହେବ, ସେଥିପାଇଁ ମୁଁ ତାଙ୍କ ଘର ଲୋକ ବି ଫୋନ୍ କରିକି କହିଛି ସମସ୍ତଙ୍କୁ, ଆଉ ତାଙ୍କ ଭାଇ ରାଜା ଆଉ ଅନ୍ୟ ତାଙ୍କ ଦାଦା ପୁଅମାନେ କି ସମସ୍ତଙ୍କୁ ମୁଁ ଫୋନ୍ କରିକି କହିଲି। କେହି ମୋତେ ଇଏ କଲେନି, କହିଲେ ଯେ ଆମେ ସେ ରିସ୍କ ନେଇପାରିବୁନି। ତ ମୁଁ ଥାନାରେ ବି ଯାଇକି କହିଥିଲି, ତ ଥାନାବାଲା ବି ମୋତେ କହିଲେ ଯେ ନା, ଆମେ ଆପଣଙ୍କୁ କୌଣସି ଇଏ କରିପାରିବୁନି। ତ ସେଇଥିପାଇଁ ମୁଁ ଆଉ କ'ଣ କରିବି? ମୋର ତ ଛୋଟ ଝିଅଟା ନା, 16 ବର୍ଷର ଝିଅଟା, ମୋ ଜୀବନ ପ୍ରତି କାଳେ ବିପଦ ଅଛି, କିଏ ତ ରିସ୍କ ନେଇପାରିବେନି ମନା କଲେ। ତ ସେଥିପାଇଁ ମୁଁ ମୋ ସ୍ୱାମୀଙ୍କର କର୍ମ ମୁଁ ଆଜି ତାଙ୍କର 11 ଦିନ ମୁଁ କରିବା ପାଇଁ।
ମୋ ନାମ ଶୀତଲ ପ୍ରଧାନ। ମୁଁ ସ୍ୱର୍ଗତ ରଞ୍ଜିତ କୁମାର ପ୍ରଧାନଙ୍କ ଝିଅ। ମୋ ବାପା ଜୁନ୍ 5 ତାରିଖ ଏକ୍ସପାୟାର୍ଡ଼ କଲା ପରେ ମେଡ଼ିକାଲରେ ଆମେ ଆମ ଜେଜେବାପାଙ୍କ ଘରକୁ ଯିବାକୁ ଚାହୁଁଥିଲେ ତାଙ୍କୁ ଦେଖା କରିବା ପାଇଁ, କିନ୍ତୁ ସେଠି ସିଏ ମନା କରିଦେଲେ। ତ ଆଜି ତାଙ୍କର 11 ଦିନ। ଆମେ ତଥାପି ପରମିସନ୍ ମାଗିଲାରୁ ସେମାନେ ତଥାପି ଆମକୁ ମନା କରିଦେଲେ, ମୋ ମାମା ଆଉ ମୋତେ। ତ ଆମେ ମୋ ମାମୁଁ ଘରେ ଏଠି ମୋ ବାପାଙ୍କର 11 ଦିନ ଏଠି ପାଳନ କରୁଛୁ।
ମୟୂରଭଞ୍ଜ କପ୍ତିପଦାରୁ ଜଗଦୀଶ ମୁର୍ମୁଙ୍କ ସହ ଜିଲ୍ଲା ପ୍ରତିନିଧି ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।